Government of Odisha ST SC Development ଡିପାର୍ଟମେଣ୍ଟରୁ 13,918 dated 14 June 2025ରେ office order ଆସିଯାଇଛି। Following headmaster, headmistress working under ST and SC Development ଡିପାର୍ଟମେଣ୍ଟରେ transfer ହେଇଛନ୍ତି ଏବଂ ପୋଷ୍ଟେଡ଼ ମଧ୍ୟ ହେଇଛନ୍ତି। ଯିଏକି ଲାଲବାହାଦୁର ମଲ୍ଲିକ, ସତୀଗୁଡ଼ା ଗାର୍ଲସ ହାଇସ୍କୁଲ ମାଲକାନଗିରିରୁ ହରଦୋଳି ହାଇସ୍କୁଲ କୋରାପୁଟକୁ ଆସିଛନ୍ତି। ସୁପ୍ରଭା ନାୟକ, ଧନସରା ଗାର୍ଲସ ହାଇସ୍କୁଲ କଳାହାଣ୍ଡିରୁ ଜୟନ୍ତପୁର ଗାର୍ଲସ ହାଇସ୍କୁଲ କଳାହାଣ୍ଡିକୁ ଆସିଛନ୍ତି। ଏଇଭଳି ଆପଣ ଦେଖିପାରିବେ ଯେ 59 ଜଣଙ୍କର ଟ୍ରାନ୍ସଫର୍ ଆସିଯାଇଛି ୱେଲଫେୟାର ଡିପାର୍ଟମେଣ୍ଟର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସମସ୍ତଙ୍କୁ ନମସ୍କାର। ଦିନାଙ୍କ 30/10/24ରେ ଜାରି ହୋଇଥିବା ଓଡ଼ିଶା ସରକାରଙ୍କ ଜିଏପିଜିର ପତ୍ର ସଂଖ୍ୟା 32547 ଅନୁଯାୟୀ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଏଚ୍ଆର୍ଏମ୍ଏସ୍ରେ ସମ୍ପୂର୍ଣ୍ଣ ପ୍ରୋଫାଇଲ୍ ଅପଡ଼େଟ୍ କରିବା ଅତ୍ୟାବଶ୍ୟକ ଘୋଷିତ ହୋଇଛି। ଏହି ଆଦେଶରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ 20 ଡିସେମ୍ବର 2024 ଅନ୍ତିମ ତାରିଖ ମଧ୍ୟରେ ଯଦି ଅପଡ଼େଟ୍ ନ ହେଉଛି, ତେବେ ଡିସେମ୍ବର 2024ରୁ ଦରମା ପ୍ରସ୍ତୁତି ହେବ ନାହିଁ। ଏହି ପଦକ୍ଷେପର ପ୍ରଧାନ ଉଦ୍ଦେଶ୍ୟ ଥିଲା ପେନ୍ସନ୍ ପେପର ଅଟୋମେଟିକ୍ ଉତ୍ପାଦନ ଓ ଅନଲାଇନ୍ ରୂପରେ ସରଳ ପ୍ରକ୍ରିୟାକରଣ ସୁନିଶ୍ଚିତ କରିବା। ଏହି ଉଦ୍ଦେଶ୍ୟ ସାକାର କରିବା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଦ୍ୱାରା ସେମାନଙ୍କର ଏଚ୍ଆର୍ଏମ୍ଏସ୍ ପ୍ରୋଫାଇଲ୍ ସଠିକ୍ ଭାବେ ଅପଡ଼େଟ୍ କରାଯିବ ଓ ସମ୍ବନ୍ଧିତ ଡିଡିଓମାନଙ୍କ ଦ୍ୱାରା ଭାଲିଡେସନ୍ କରାଯିବା ନିତ୍ୟାନ୍ତ ଆବଶ୍ୟକ। ଭୋଗରାଇ ବ୍ଲକରେ ଏହି ନିର୍ଦ୍ଦେଶର ପାଳନ ସମୟରେ ଛଅ ଜଣ ଏନ୍ପିଏସ୍ ଶିକ୍ଷକ ସେମାନଙ୍କର ଏଚ୍ଆର୍ଏମ୍ଏସ୍ ପ୍ରୋଫାଇଲ୍ ସମୟ ମଧ୍ୟରେ ଅପଡ଼େଟ୍ କରିପାରିନଥିଲେ। ଏହାର ଫଳସ୍ୱରୂପ ସେମାନଙ୍କର ଡିସେମ୍ବର 2024 ଓ ତାର ପରବର୍ତ୍ତୀ ମାସର ଦରମା ଅପଡ଼େଟ୍ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ସୂଚନା ଅନୁଯାୟୀ ନିମ୍ନ ତାଲିକା ଦିଆଯାଇଛି। କୁଞ୍ଜ ବିହାରୀ ଆଚାର୍ଯ୍ୟ, ଶିକ୍ଷକ, ସୁଆଶୁଣି ୟୁଜି ୟୁପିଏସ୍, ଡିସେମ୍ବର 2024ରୁ ମେ 2025 ପର୍ଯ୍ୟନ୍ତ ଦରମା ବନ୍ଦ ଏବଂ ସୂର୍ଯ୍ୟରାମ ହେମ୍ବ୍ରମ, ଶିକ୍ଷକ, ହଳଦୀମାଳ ପ୍ରାଥମିକ, ଡିସେମ୍ବର 2024ରୁ ମେ 2025। ସୁଶାନ୍ତ ଜେନା, ଶିକ୍ଷକ, ରଣକୋଠା ୟୁଜି ୟୁପିଏସ୍, ଡିସେମ୍ବର 2024 ଜାନୁଆରୀ 2025 ପର୍ଯ୍ୟନ୍ତ। ଶୁଭେନ୍ଦୁ ଜେନା, ଶିକ୍ଷକ, ନଛିନ୍ଦା ୟୁଜି ୟୁପିଏସ୍, ଡିସେମ୍ବର 2024ରୁ ଜାନୁଆରୀ 2025 ପର୍ଯ୍ୟନ୍ତ ଦରମା ବନ୍ଦ। ରାଧାରାଣୀ ଆଇଚ, ଶିକ୍ଷିକା, ଦହମୁଣ୍ଡା ପ୍ରାଥମିକ, ଡିସେମ୍ବର 2024ରୁ ଜାନୁଆରୀ 2025 ପର୍ଯ୍ୟନ୍ତ। ସାଧନା ଘରାଇ, ଶିକ୍ଷିକା, ବାଡ଼ପୁର ପ୍ରାଥମିକ, ଡିସେମ୍ବର 2024 ମାସର ଦରମା ବନ୍ଦ। ଏହି ପରିପ୍ରେକ୍ଷୀରେ ଭୋଗରାଇ ବ୍ଲକ ଅନ୍ତର୍ଗତ ସମସ୍ତ ବର୍ଗର ନିୟମିତ ଶିକ୍ଷକମାନଙ୍କୁ ବିନମ୍ର ଭାବେ ଅନୁରୋଧ କରାଯାଉଛି ଯେ ଅପଡେଟ୍ କରାଯାଇଥିବା ଏଚ୍ଆର୍ଏମ୍ଏସ୍ ପ୍ରୋଫାଇଲର ତଥ୍ୟ ଯାଞ୍ଚ କରି ଆବଶ୍ୟକ ସଂଶୋଧନ କରି ସମ୍ପୂର୍ଣ୍ଣ ଭାବେ ଭାଲିଡେସନ୍ କରାଇବେ। ଏଥିସହିତ ସମସ୍ତ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି, ନିମ୍ନଲିଖିତ ବିଷୟଗୁଡ଼ିକ ସହିତ ଏଚ୍ଆର୍ଏମ୍ଏସ୍ର ଇ ସର୍ଭିସ୍ ବୁକ୍କୁ ଅପଡେଟ୍ କରି ଭ୍ୟାଲିଡେସନ୍ କରାଇବେ। ନିୟମିତ ବୃଦ୍ଧି ଅର୍ଥାତ୍ ପିରିୟଡ଼ିକାଲ ଇନକ୍ରିମେଣ୍ଟ, ସେବା ତନଖିବା ସର୍ଭିସ୍ ଭେରିଫିକେସନ୍, ଉଚ୍ଚଶିକ୍ଷା ଓ ବୃତ୍ତିଗତ ଯୋଗ୍ୟତା ଯୋଗ। ତ ନିଶ୍ଚିତ ଭାବେ ଦେଖନ୍ତୁ, ବଦଳି, ପଦୋନ୍ନତି, ବରଖାସ୍ତ, ସସ୍ପେନ୍ସନ୍ ଇତ୍ୟାଦି। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏଚ୍ଆର୍ଏମ୍ଏସ୍ ଇ ସର୍ଭିସରେ ବୁକ୍ ଅପଡ଼େଟ୍ କରିବା ଅତ୍ୟନ୍ତ ଅତି ଆବଶ୍ୟକ ଓ ଏହା ପାଇଁ ଅଲଗା ମାନୁଆଲ୍ ସର୍ଭିସ୍ ବୁକ୍ ରଖିବା ଆବଶ୍ୟକ ନୁହେଁ। ଯେଉଁ ଶିକ୍ଷକମାନେ କୌଣସି ସହଯୋଗ, ସଂଶୟ ବା ତ୍ରୁଟି ସୂଚନା ଦେବାକୁ ଚାହାନ୍ତି, ସେମାନେ ତାଙ୍କର ଆସୋସିଏସନ୍ ବା ଶିକ୍ଷା ଓ ଶିକ୍ଷକ ସୁରକ୍ଷା ପରିଷଦ ଭୋଗରାଇ ସହିତ ସମ୍ପର୍କ କରିପାରିବେ। ଆପଣମାନଙ୍କର ବୁଝିବା ଓ ସହଯୋଗ ଓ ଶ୍ରଦ୍ଧା ସମାନ ସମର୍ଥନ ପାଇଁ ଅନେକ ଧନ୍ୟବାଦ ଜଣାଉଛୁ। ଇଏ ରହିଛନ୍ତି ଶିକ୍ଷା ସୁରକ୍ଷା ପରିଷଦ ଭୋଗରାଇ ସଭାପତି ଓ ସମ୍ପାଦକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓଜିଟିଏ ବାଲେଶ୍ୱରରେ ଉଭୟ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେବାରେ ସଫଳ ହେଲେ। ସେମାନେ ମଧ୍ୟ ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଆମକୁ ଭୁବନେଶ୍ୱର ତାଙ୍କ ବାସଭବନରେ ଯାଇ ତାଙ୍କ ସହ ଭେଟି ସବିଶେଷ ଆଲୋଚନା ପାଇଁ କହିଛନ୍ତି। ତ ସବୁଠାରୁ ବଡ଼ କଥା ରହିଛି, ଓଜେଟିଏ ବାଲେଶ୍ୱର ଉଭୟ ମନ୍ତ୍ରୀଙ୍କୁ ଭେଟି ପାରିଛନ୍ତି ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ସୂରଜ ସୂର୍ଯ୍ୟବଂଶୀ ତାଙ୍କୁ ବାସଭବନରେ ଭେଟି ସବିଶେଷ ଆଲୋଚନା କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ପ୍ରସଙ୍ଗ ରହିଛି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଛନ୍ତି ଚାରୁଲତାଙ୍କ ଟିମ୍, ଯିଏକି ବାରମ୍ବାର କୁହାଯାଇଛି ମାନନୀୟ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଷ୍ପଗୁଚ୍ଛ ସହ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିବା ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କର କେତେକ ମୌଳିକ ସମସ୍ୟା ଦାବିପତ୍ର ମାଧ୍ୟମରେ ଉପସ୍ଥାପନ କରାଗଲା। ମାନ୍ୟବର ମନ୍ତ୍ରୀ ଶିକ୍ଷକମାନଙ୍କ ହିତରେ ସବୁବେଳେ ଅଛନ୍ତି ବୋଲି ସୂଚନା ଦେଲେ। ତ ନିଶ୍ଚିତ ଇଏ ଗୋଟିଏ ବଡ଼ ଖବର ହେଉଛି। ଦେଖିବା ଏଥିରେ ଯେଉଁ କେତୋଟି ଦାବି ଦୋହରାଯାଇଛି, ସବୁଠାରୁ ଗୌଣ ଦାବି ରହିଛି ଗ୍ରେଡ୍ ପେ ବୃଦ୍ଧି, ସବୁଠାରୁ ମୁଖ୍ୟ ଦାବି ରହିଛି ଓଟିଇଟି ଉଚ୍ଛେଦ। ଦେଖିବା ପରବର୍ତ୍ତୀ ଅପଡେଟ୍।
ପ୍ରାଥମିକ ଶିକ୍ଷକଙ୍କ ଅବହେଳାରୁ ଅସନ୍ତୋଷ ବଢ଼ୁଛି। ସୋମବାର ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଭୁବନେଶ୍ୱରର ଶିକ୍ଷକ ଭବନଠାରେ ରାଜ୍ୟ ସଭାପତି ରାଜେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶାର ପ୍ରାଥମିକ ଶିକ୍ଷକମାନଙ୍କର ଦୀର୍ଘଦିନର ଦାବି ପୂର୍ବ ସରକାର ପୂରଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ବର୍ତ୍ତମାନ ସରକାର ଏକ ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ୟାକୁ ସମାଧାନ କରିବାରେ ପଦକ୍ଷେପ ନେଇନଥିବାରୁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଭିନ୍ନ ସମୟରେ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଶିକ୍ଷକମାନଙ୍କ ଦାବି ଯଥା ଠିକା ପଦବୀ ଉଚ୍ଛେଦ ସହ ଠିକା ସମୟକୁ ଚାକିରି କାଳରେ ଗଣନା କରିବା ସହ ମୂଳ ଦରମା 35,400, NPS UPS ବଦଳରେ OPS ପ୍ରଚଳନ, ସ୍ୱାସ୍ଥ୍ୟ କାର୍ଡ଼ ପ୍ରଦାନ ଇତ୍ୟାଦି ଦାବି କରାଯାଇଥିବା ବୈଠକରେ ଆଲୋଚନା କରାଯାଇଥିଲା। ଏହି ଦାବିଗୁଡ଼ିକ ସରକାର ପୂରଣ କରିବାରେ ବିଳମ୍ବ କରୁଥିବାରୁ ତଳସ୍ତରରେ ଶିକ୍ଷକମାନଙ୍କର ଅସନ୍ତୋଷ ବୃଦ୍ଧି ପାଉଛି, ଯାହାଫଳରେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ଶିକ୍ଷକ ଏକତ୍ରିତ ହୋଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଉକ୍ତ ବୈଠକରେ ମହାସଚିବ ବିକ୍ରମ ରଥ, ସାଧାରଣ ସମ୍ପାଦକ ଖଗେନ୍ଦ୍ରନାଥ ପାଳ ଏବଂ କୋଷାଧ୍ୟକ୍ଷ ପବିତ୍ର ମୋହନ ଜେନା, IT cell ସଂଯୋଜକ ଅକ୍ଷୟ ମଲ୍ଲିକ, ମହେନ୍ଦ୍ର କୁମାର ମିଶ୍ର, ଅନନ୍ତ କୁମାର ପରିଡ଼ା, ମାୟାଧର ମଲ୍ଲିକ ଇତ୍ୟାଦି ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ update. Ministry of Home Affairs, Office of the Registrar General India notification ରହିଛି 16 ଜୁନ୍ 2025ରେ। In exercise of the power conferred by section 3 of the Census Act 1948 and in supersession of the notification of the Government of India in the Ministry of Home Affairs, number ମଧ୍ୟ SO ରହିଛି 1455, dated 26 March 2019, published in the Gazette of India. Extraordinary Part 2, Section 3, subsection 2, dated 28th March 2019, except as respect things done or omitted to be done before such supersession, the central government hereby declares that a census of the population of India shall be taken during the year 2027. 2027ରେ ଜନଗଣନା ହେବାକୁ ଯାଉଛି। ପୂର୍ବ ସମସ୍ତ ରିଜଲ୍ୟୁସନକୁ ସୁପରସିଡ୍ କରାଯାଇଛି 1948 ନୋଟିଫିକେସନ୍ ଅନୁସାରେ। The reference date for the said census shall be 00 hours of first day of March 2027. 1 March 2027 12ଟା ପର୍ଯ୍ୟନ୍ତ ଏହାକୁ ନିଆଯାଇଛି। Except for the Union Territory of Ladakh and snow bound non synchronous areas of the Union Territory of Jammu Kashmir and states of Himachal Pradesh and Uttarakhand. ଏଇ ଏରିଆକୁ ଛାଡ଼ିଦେଲେ ଆଉ ସମସ୍ତ ଜାଗାରେ 1 ମାର୍ଚ୍ଚ 2027ରେ ହେବ। In respect of the Union Territory of Ladakh and snowbound non-synchronous areas of the Union Territory of Jammu and Kashmir and states of Himachal Pradesh and Uttarakhand, the reference date shall be, ସେଠି reference date କେବେ ହେବ? First day of October 2026 12ଟା ସୁଦ୍ଧା। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ ଖବର ବର୍ତ୍ତମାନ ଆସି ପହଞ୍ଚୁଛି। 2027ରୁ ଜନଗଣନା ଆରମ୍ଭ ହେବ ଏବଂ ଏହା 2026 ଅକ୍ଟୋବର 1ରୁ ବରଫାବୃତ ଅଞ୍ଚଳମାନଙ୍କରେ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ update. Government of Odisha, Home Department, 13/6/25, 25,077, from Shrimati Aradhana ଦାସଙ୍କ ପାଖରୁ, IAS, Additional Secretary to Government, to the Accountant General, Odisha, Bhubaneswar. Subject ରହିଛି enhancement of the rate of duty allowance, training allowance of civil defence volunteers of the state. In pursuance of the decision of the Government of India communicated in Ministry of Home Affairs, DGCD letter number ମଧ୍ୟ ମେନସନ୍ ହେଇଛି। ଆଗରୁ ଯାହା ଥିଲା, ବର୍ତ୍ତମାନ ବୃଦ୍ଧି ପାଇଛି allowance, duty allowance when called out for duty, exercise, rehearsal, ଯେଉଁଥିରେ ଓଲ୍ଡ ରେଟ୍ସ ଥିଲା 31 ଟଙ୍କା ଜଣକା ଦିନ ପିଛା, ଏବେ 150 ଟଙ୍କା ଜଣକା ଦିନ ପିଛା କରାଯାଇଛି, 5 ଗୁଣ ବୃଦ୍ଧି କରାଯାଇଛି। Parade allowance, training allowance when called out for parade or training, 14 ଟଙ୍କା per head per parade per training ଥିଲା 2-2.5 ଘଣ୍ଟାର ଡ୍ୟୁରେସନ୍ ପାଇଁ, ଯେଉଁଟାକି ଦେଢ଼ ଘଣ୍ଟାରୁ କମ୍ ହେଇନଥିବ। ଏବେ ସେହାକୁ 14ଟାକୁ 140 କରାଯାଇଛି 2.5 ଘଣ୍ଟା ଡ୍ୟୁରେସନ୍ ପାଇଁ ଏବଂ 2.5 ଘଣ୍ଟାରୁ କମ୍ ଥିଲେ, ଦେଢ଼ ଘଣ୍ଟାରୁ ଅଧିକ ଥିଲେ 70 ଟଙ୍କା ଲେଖାଏ। ଏଠି ଥିଲା ଯାହା 28 ଟଙ୍କା। ତ 28 ଟଙ୍କା ଯେତେବେଳେ ଥିଲା ଯେ ଆପଣଙ୍କର ଅଢ଼େଇ ଘଣ୍ଟାରୁ ଅଧିକ ଯେତେ ହେବ ସେ ଅନୁସାରେ 28 ଟଙ୍କା ଲେଖାଏ ଥିଲା, ତାକୁ 70 ଟଙ୍କା ଲେଖାଏ କରାଯାଇଛି। କିନ୍ତୁ ଇନଭିଜିଲେଟର ଡ୍ୟୁଟି ଆପଣଙ୍କର ଦେଖିବେ ବୋର୍ଡ଼ରେ ଯାହା 25 ଟଙ୍କା ଥିଲା ଇଂରେଜ ଶାସନ ସମୟରୁ, ତାହା ଏବେ ବୃଦ୍ଧି କରାଯାଉ ନାହିଁ।
କିନ୍ତୁ ସମସ୍ତ ପ୍ରକାର ଫି ବୃଦ୍ଧି କରାଯାଉଛି, ଫର୍ମ ଫିଲ୍ଅପ୍ ଫି ବୃଦ୍ଧି କରାଯାଉଛି, କିନ୍ତୁ ଇନଭିଜିଲେଟର ଫିକୁ ଦେଖିବାକୁ ପାଇନାହାନ୍ତି, ଯାହାକି ବୃଦ୍ଧି କରାଯାଉଛି ବୋଲି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଉଚ୍ଚ ବିଦ୍ୟାଳୟର ପ୍ରାଥମିକ ବିଦ୍ୟାଳୟକୁ ପ୍ରାଥମିକତା ଦେଇକରି ଆମେ ଆଜି ତାକୁ ପୂରଣ କରିଛୁ, ଯେଉଁଟାକି ଗତ 10 ବର୍ଷ ଭିତରେ ଏକା ଥରକେ 16,000 ନିଯୁକ୍ତି ଦେବା ବି କେବେ ଦେଖା ଦେଇନଥିଲା।
ଠିକା ନିଯୁକ୍ତି ଆଉଟସୋର୍ସିଂ।
ଆମେ ତାକୁ ବଡ଼ ମାସିକ ପ୍ରୋଗ୍ରାମରେ ନେଇକି କାର୍ଯ୍ୟକ୍ରମ କରିଛୁ ନିଯୁକ୍ତି ମେଳା ମାଧ୍ୟମରେ।
ଆପଣ ବିରୋଧ କରୁଥିଲେ ଯେତେବେଳେ ବିରୋଧରେ ଥିଲାବେଳେ ବିରୋଧ କରୁଥିଲେ ଠିକା ନିଯୁକ୍ତି, ଆଉଟସୋର୍ସିଂ। ସେତେବେଳେ ଏବେ ସରକାରରେ ଠିକା କୌଣସି ବିଭାଗରେ, ସରକାରୀ ବିଭାଗରେ ଠିକା ନିଯୁକ୍ତି ହେବନି, ଆଉଟସୋର୍ସିଂ ହେବନି, ବିରୋଧରେ କହୁଥିଲେ ଆମେ ସରକାରକୁ ଆସିଲେ କରିବୁନି।
ଏ କଥା ତ ନବୀନ ବାବୁ ଘୋଷଣା କରିଦେଇଥିଲେ ସରକାର ଥିଲାବେଳେ।
ଅକ୍ଟୋବର 18 ମୋର ମନେ ଅଛି।
ଏଣିକି ଠିକା ନିଯୁକ୍ତିର ଶେଷ ହେଲା ବୋଲି କହିଥିଲେ, କିନ୍ତୁ ବାସ୍ତବରେ ସେ ଯେଉଁ କହିଲେ ସେଟା କଲେ କି ସେ?
କରିନାହାନ୍ତି।
କରିନାହାନ୍ତି। ଆମେ ତ କହିନାହୁଁ।
ଆପଣ ସମାଲୋଚନା
ଆମେ ଧୀରେ ଧୀରେ ସମାଧାନ ଆଡ଼କୁ ଯାଉଛୁ। ସବୁ ସମସ୍ୟାର ସମାଧାନ କରିବା ପାଇଁ କମିଟି ବସେଇଛୁ ଏବଂ କେବଳ ଶିକ୍ଷା କ୍ଷେତ୍ରରେ ଛାଡ଼ିଦେଲା ପରେ ବାକି ଅଧିକାଂଶ କ୍ଷେତ୍ରରେ ଏବେ ଯେଉଁ ନିଯୁକ୍ତି ଦିଆଯାଉଛି, ସିଧାସଳଖ ସରକାରୀ ନିଯୁକ୍ତି ଦିଆଯାଉଛି ସବୁ ଜିନିଷରେ। ଆଉ ଆଉଟସୋର୍ସିଂ, ଠିକା ନିଯୁକ୍ତି ସବୁଠି ଦିଆଯାଉ ନାହିଁ। ଆମେ ତାକୁ କିଭଳି ଭାବରେ ଧୀରେ ଧୀରେ ଏହାକୁ ଗୋଟେ ଭଲ ପରିବେଶ ଭିତରେ ଆମେ ତାକୁ ଆଣିବୁ, ତାହାର ଯେତିକି ସେ ଯେଉଁ ସ୍ତରର ସିଏ କର୍ମଚାରୀ, ସେ ଆଧାରରେ ତାଙ୍କୁ କେମିତି ସେ ତାର ଦରମା ପାଇବ, ସେ ଆଧାରରେ ଆଜି ଆମେ ଧୀରେ ଧୀରେ ପରିବର୍ତ୍ତନ କରୁଛୁ। ଆପଣ ଭଲ ଭାବରେ ଷ୍ଟଡି କରି ଦେଖନ୍ତୁ, 28,000 ଭିତରେ ଶିକ୍ଷକମାନଙ୍କର ଠିକା ନିଯୁକ୍ତି ତ ନିଶ୍ଚିତ ଭାବରେ ତା ଭିତରେ ଅଛି, କିନ୍ତୁ ଆମେ ଏଭଳି ଭାବରେ ତାର ଏକ ଏବେ ନିକଟରେ ଆମେ ନବମ ଯେଉଁ ନିଯୁକ୍ତି ମେଳା କଲୁ, ସେଥିରେ +2 ଲେଭେଲର ଶିକ୍ଷକମାନଙ୍କୁ ଆମେ ନିଯୁକ୍ତି ଦେଲୁ।
ସରକାରୀ ବିଭାଗରେ ଠିକା ନିଯୁକ୍ତି, ଆଉଟସୋର୍ସିଂ ବନ୍ଦ ହେବ।
ଆପଣ ଦେଖନ୍ତୁ ସେଥିରେ ସେମାନଙ୍କର ବ୍ୟବସ୍ଥା ଆଉ ଆଗାମୀ ଦିନରେ କିଭଳି ଭାବରେ ଏ ଠିକା ନିଯୁକ୍ତି ସମସ୍ୟାକୁ ଦୂର କରାଯିବ, ତା ପାଇଁ ମଧ୍ୟ ମନ୍ତ୍ରିସ୍ତରୀୟ ଯେଉଁ କମିଟି କରାହେଇଛି, ତା ରିପୋର୍ଟକୁ ସରଜମିନ ତଦନ୍ତ କଲା ପରେ ଧୀରେ ଧୀରେ ତାର ପର୍ଦ୍ଦାଫାଶ ହେବ ଏବଂ ତାର ସମାଧାନ କରିବା ପାଇଁ ରାସ୍ତା ଫିଟିବ। ସେଥିପାଇଁ ସମୟ ଦରକାର ଆଉ ସେଥିପାଇଁ ସମସ୍ତ ପ୍ରକାରର ଯେଉଁ ଇଚ୍ଛା ଶକ୍ତି ନେଇ କାମ କରୁଛୁ, ତାହା ନିଶ୍ଚିତ ଆଗାମୀ ଦିନରେ ପୂରଣ ହେବ।
କିନ୍ତୁ ଆମେ ଗୋଟେ ଭିଜୁଆଲ ଦେଖେଇବି ଆପଣଙ୍କୁ, ଟିକେ ଇମୋସନାଲ ଭିଜୁଆଲ ଆପଣ।